ବୁଲଗେରିଆରେ ରହୁଥିବା ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଅନେକ ଭବିଷ୍ୟବାଣୀ ସତ ହୋଇଛି। ସେ ଆମେରିକାରେ ଆତଙ୍କବାଦୀ ଆକ୍ରମଣ ହେଉ କି ମିଆଁମାରରେ ହୋଇଥିବା ଭୂମିକମ୍ପ ଏବଂ ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ତାରିଖ ଭଳି ଘଟଣା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଥିଲେ, ଯାହା ସବୁ ସତ ହୋଇଛି। ଆଉ ବର୍ତ୍ତମାନ ସମୟରେ ସୁନାର ମୂଲ୍ୟ କିଛି ଦିନ ହେବ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ହଠାତ୍ ହ୍ରାସ ପାଇଛି, ଯାହାଫଳରେ ଲୋକମାନେ ଚିନ୍ତାରେ ପଡୁଛନ୍ତି କି ବର୍ତ୍ତମାନ ସୁନାରେ ନିବେଶ କରିବେ ନା ଆଗକୁ ଆହୁରି କମିବ। ଏପରି ପରିସ୍ଥିତିରେ ସୁନାକୁ ନେଇ ବାବା ଭେଙ୍ଗା ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁନା କିଣିବାକୁ ସମସ୍ତଙ୍କୁ ପସନ୍ଦ ଥାଏ, କିନ୍ତୁ ବର୍ତ୍ତମାନ ସମୟରେ ସୁନାର ଦର ଏତେ ମାତ୍ରାରେ ବଢୁଛି କି ଲୋକମାନେ ସୁନା କିଣିବା ସାତ ସପନ ପାଲଟିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସୁନା ଦର କେବେ କମିବ? ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1 ଲକ୍ଷ ଟଙ୍କା ଛୁଇଁଛି, ଯାହା ନିବେଶକଙ୍କ ମଧ୍ୟରେ ଛନକା ପଶିଛି। ଏବେ ପ୍ରଶ୍ନ ହେଉଛି, 2026ରେ ସୁନା ମୂଲ୍ୟ ବୃଦ୍ଧି ପାଇବ ନା ହ୍ରାସ ପାଇବ? ବିଶେଷଜ୍ଞମାନେ କହିବା ଅନୁଯାୟୀ, ବିଶ୍ୱର ଭୂ ରାଜନୈତିକ ଘଟଣାକ୍ରମ ଯୋଗୁଁ ସୁନା ମୂଲ୍ୟ ନିରନ୍ତର ପରିବର୍ତ୍ତନଶୀଳ ହେଉଛି। ଯେମିତି ଟାରିଫ, ଟ୍ରେଡ୍ ଏବଂ ଯୁଦ୍ଧ ଭଳି ଅନିଶ୍ଚିତତା ମଧ୍ୟରେ ଏହାର ଚାହିଦା ବୃଦ୍ଧି ପାଉଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ, ନିକଟ ଭବିଷ୍ୟତରେ ବିଶ୍ୱ ଧୀରେ ଧୀରେ ଏକ ନୂଆ ସଙ୍କଟ ଆଡ଼କୁ ଗତି କରୁଛି। ବାବା ଭେଙ୍ଗା ଏକ କ୍ରାସ୍ କ୍ରଞ୍ଚ ପରିସ୍ଥିତିର ପୂର୍ବାନୁମାନ କରିଛନ୍ତି, ଅର୍ଥାତ୍ ଅଭାବ ଅନାଟନର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କୁହାଯାଉଛି କି ଏପରି ଏକ କଷ୍ଟକର ସମୟରେ ସୁନା ମୂଲ୍ୟ ଆକାଶ ଛୁଆଁ ହୋଇଯାଇଥାଏ। ଏପରି ସଙ୍କଟ ଦେଖାଗଲେ ଦେଶର ଆର୍ଥିକ ବ୍ୟବସ୍ଥାକୁ ପ୍ରଭାବିତ କରିବ। ସାଧାରଣତଃ ମାନ୍ଦାବସ୍ଥା ସମୟରେ ସୁନା ମହଙ୍ଗା ହୋଇଯାଏ। ତେବେ 2026 ଦୀପାବଳି ବେଳକୁ ସୁନା ମୂଲ୍ୟ 1,62,500ରୁ 1,82,000 ମଧ୍ୟରେ ପହଞ୍ଚିପାରେ, ଯାହା ଆଉ ଏକ ରେକର୍ଡ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।